ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ମୋର ସୁପ୍ରଭାତ। ଶ୍ରୀ ବୈରାଗୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଲକ୍ଷ୍ମୀନାରାୟଣ ପଣ୍ଡା ମୁଁ ତୁମମାନଙ୍କୁ ଆଜି ସରଳ ସମୀକରଣର ଯେଉଁ ବିଷୟ ଗୁଡ଼ିକ ପଢ଼େଇଥିଲି, ତା ପରଠାରୁ ପଢ଼ିବାକୁ ଯାଉଅଛି। ପିଲାମାନେ ଦୟାପୂର୍ବକ ଅଧ୍ୟୟନ କରିବେ ଏବଂ ମୋତେ ସେଥିରେ ସହଯୋଗ କରିବେ। ମୁଁ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି। 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନରେ ଅଛି, ନିମ୍ନଲିଖିତ ସହସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନ୍ୟନ୍ୟ ସମାଧାନ, ଅସଂଖ୍ୟ ସମାଧାନ ଓ ସମାଧାନ ସମ୍ଭବ ନୁହେଁ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ସେ ବିଷୟରେ ଆଲୋଚନା କଲାବେଳେ ଆମେ ନିଶ୍ଚିତ ରୂପେ ସେମାନଙ୍କର ସହଗର ସମ୍ପର୍କକୁ ନିଶ୍ଚିତ ଗୁରୁତ୍ୱ ଦେବା। ସେ ସହଗର ସମ୍ପର୍କକୁ ଲକ୍ଷ୍ୟ କରି ଆମେ ସେ ସମୀକରଣ ଗୁଡ଼ିକ କ'ଣ ହେଇପାରେ ସେଗୁଡ଼ିକୁ ଦେଖିବା। ତାହେଲେ ପ୍ରଥମ 2 ନମ୍ବରର ପ୍ରଥମ କଥା ଅଛି, ସମୀକରଣ ଅଛି x plus y plus 1 is equal 0। ଦ୍ୱିତୀୟ ସମୀକରଣ ଅଛି x minus y plus 1 is equal 0। ତାହେଲେ ଏ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଅନନ୍ୟ ସମାଧାନ ହେବ ନା ଅସଂଖ୍ୟ ସମାଧାନ ହେବ ନା ସମାଧାନ ସମ୍ଭବ ହେବ ନାହିଁ? ସେ ବିଷୟରେ ଆଲୋଚନା କରିବା ପାଇଁ ହେଲେ ଆମେ ପ୍ରତ୍ୟେକ ଯେଉଁ ପଦ ଅଛି, ସେ ପଦ ଗୁଡ଼ିକର ସହଗକୁ ଲେଖିବା। ତାହେଲେ ସହଗକୁ ଲେଖିଲା ବେଳେ ଆମେ ଲେଖିପାରିବା a1 1, b1 b1, c1 1। ତାପରେ ଦେଖିବା a2 1, b2 minus 1, c2 1। ପ୍ରଥମ ସମୀକରଣ ସହଗ ଗୁଡ଼ିକୁ a1, b1, c1 ଏବଂ ଦ୍ୱିତୀୟ ସମୀକରଣ ସହଗ ଗୁଡ଼ିକୁ a2, b2 ଆଉ c2 ନେବା। ନେଲା ପରେ ଆମେ ସେମାନଙ୍କର ସମ୍ପର୍କ ଦେଖିବା କ'ଣ ଅଛି। A1 by a2, 1 by 1 is equal to 1. B1 by b2, 1 by minus 1 is equal to minus 1. ତାହେଲେ c1 by c2 is equal to 1 by 1 is equal to 1। ତାହେଲେ ବର୍ତ୍ତମାନ ଆମ କଥା ଆସିଲା a1 by a2 ଆଉ b1 by b2, ଏ ଦୁଇ ଜଣଙ୍କର ମୂଲ୍ୟ ସମାନ ହେଲା ନାହିଁ। ତାହେଲେ ଆମେ ଦେଖିବା a1 by a2 not equal b1 by b2। ଯେତେବେଳେ a1 by a2 not equal b1 by b2 ହୁଏ, ତାହେଲେ ଅତଏବ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ସମାଧାନ ହେବ। ୟା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖିଥିଲି ଯେ କି ସହଗମାନଙ୍କର ସମ୍ପର୍କ ଯଦି a1 by a2 not equal b1 by b2 ହୁଏ, ତାହେଲେ ସମୀକରଣର ଅନନ୍ୟ ସମାଧାନ ହେବ। ସେଇ ନିୟମ ଦୃଷ୍ଟିରୁ ବର୍ତ୍ତମାନ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ସମାଧାନ ହେଲା। ଆମେ 2 ନମ୍ବର ଦ୍ୱିତୀୟ ପ୍ରଶ୍ନ ଯିବା। 2 ନମ୍ବର ଦ୍ୱିତୀୟ ପ୍ରଶ୍ନ କ'ଣ ଦେଲା? ଦ୍ୱିତୀୟ ପ୍ରଶ୍ନ ଦେଲା x plus y plus 1 is equal to 0, 2x plus 3y plus 2 is equal to 0। ତାହେଲେ ଆମେ ଦୁଇଟି ସମୀକରଣ ପାଇଲେ। ଦୁଇଟି ସମୀକରଣ, ପ୍ରଥମ ସମୀକରଣ ଦେଇଛି x plus y plus 1 is equal 0। ଦ୍ୱିତୀୟ ସମୀକରଣ ଦେଇଛି 2x plus 2y plus 2 is equal 0। ତାହେଲେ ଏଇ ସମୀକରଣ, ଯୋଉ ଦୁଇଟି ସମୀକରଣ ରହିଲା, ସେ ସମୀକରଣ ଦ୍ୱୟର ପ୍ରତ୍ୟେକ ପଦର ସହଗକୁ ଆମେ ଦେଖିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ a1 ହେଉଛି 1, b1 b1, c1 b1, a2 is equal to 2, b2 is equal to 2, c2 is equal to 2। ତାହେଲେ ଏମାନଙ୍କର ସମ୍ପର୍କ ଆମେ ଯଦି ସ୍ଥାପନ କରିବା, ତାହେଲେ ଲେଖିବା a1 by a2 1 by 2, b1 by b2 1 by 2, c1 by c2 1 by 2। ତାହେଲେ ପ୍ରତି କ୍ଷେତ୍ରରେ ଆମେ ଲକ୍ଷ୍ୟ କଲେ ପାଇବା ଯେ କି a1 by a2 is equal b1 by b2 is equal c1 by c2। ଯଦି ଏ ସମୀକରଣ ଦ୍ୱୟର a1 by a2 equal b1 by b2 equal c1 by c2 ହୁଏ, ତାହେଲେ ଏ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ ଏବଂ ପରସ୍ପର କ'ଣ ହେବେ? ନିର୍ଭରଶୀଳ ହେବେ। ତାହେଲେ ଆମେ ଅତଏବ ଲେଖିପାରିବା, ଅତଏବ ସମୀକରଣ ଦ୍ୱୟ ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ସମାଧାନ ହେବ। ସମାଧାନ ହେବ। ଆମେ ବର୍ତ୍ତମାନ ଯିବା, ଟିକେ ଦୁଇ ନମ୍ବର ଆଇନ ଲେଖେଇଦେବା ବା ପ୍ରଥମ ପ୍ରଶ୍ନ ଟିକେ ଲିଭେଇ ଦେଇ ତାପରେ ଟିକେ ସମାଧାନ କରିବା। ତ କ'ଣ ଅଛି ଦେଖିବା। ଦୁଇ ନମ୍ବର ର ତୃତୀୟ ପ୍ରଶ୍ନ ଥିଲା ଏଭଳି। ତୃତୀୟ ପ୍ରଶ୍ନ ଦେଇଛି x plus y plus 1 is equal 0। ଦ୍ୱିତୀୟ ପ୍ରଶ୍ନ ଦେଇଛି x, ସମୀକରଣ ଦେଇଛି x plus y plus 3 is equal 0। ତାହେଲେ ଆମେ ଦୁଇଟି ସମୀକରଣ ପାଇଲେ। ପ୍ରଥମ ସମୀକରଣ ପାଇଲେ x plus y plus 1 is equal 0। ଦ୍ୱିତୀୟ ସମୀକରଣ ପାଇଲେ x plus y plus 3 is equal 0। ତାହେଲେ ଏଇ ଦୁଇଟି ସମୀକରଣ ମଧ୍ୟରେ ଥିବା ସହଗମାନ ସମ୍ପର୍କକୁ ଆମେ ପ୍ରଥମେ ସ୍ଥାପନ କରିବା। କ'ଣ ଅଛି ଆମେ ଦେଖିବା। ପ୍ରଥମେ A1, A1 ହେଉଛି 1, B1 is equal 1, C1 is equal 1। ଆମେ A2 ଦେଖିବା, A2 ହେଉଛି 1, B2 ଦେଖିବା, ସେ B2 ବି 1, C2 ଦେଖିବା, C2 ଏଠି ହେଉଛି 3। ତାହେଲେ ଏମାନଙ୍କର ଯୋଉ ସହଗମାନଙ୍କୁ ଦେଖିବା କ'ଣ ଅଛି। A1 by A2 1 by 1 is equal to 1, B1 by B2 is equal to 1 by 1 is equal to 1, C1 by C2 is equal to 1 by 3। ତାହେଲେ କ'ଣ ହେଲା? A1 by A2 equal B1 by B2 not equal C1 by C2। ଏଠି ସମୀକରଣ ଦ୍ୱୟ ସହଗକୁ ନେଇ ଆମେ ସମ୍ପର୍କ ସ୍ଥାପନ କରନ୍ତି, ସେ ସମ୍ପର୍କ ମଧ୍ୟରେ ଏପରି ହେଲା ଯାହାକି A1 by A2 equal B1 by B2 not equal C1 by C2। ଯଦି ଏ ସମ୍ପର୍କରେ ରହେ, ତାହେଲେ ଏ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ହେବ ନାହିଁ। ଅତଏବ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହଁ, ସମ୍ଭବ ନୁହଁ। ତାହେଲେ ଆମେ ଯେମିତି ଯେପରି ଦୁଇ ନମ୍ବର ପ୍ରଥମ ପ୍ରଶ୍ନ, ଦୁଇ ନମ୍ବର ଦ୍ୱିତୀୟ ପ୍ରଶ୍ନ, ଦୁଇ ନମ୍ବର ତୃତୀୟ ପ୍ରଶ୍ନକୁ ମୁଁ ସମାଧାନ କରି ଦେଖେଇଲି, ତିନି ପ୍ରକାର ସମାଧାନ ହେଲା। ଦୁଇ ନମ୍ବର ପ୍ରଥମ ପ୍ରଶ୍ନଟି ଯାହାକି ଅନ୍ୟ ସମାଧାନ ହେଇଥିଲା ଏବଂ ଦୁଇ ନମ୍ବର ଦ୍ୱିତୀୟ ପ୍ରଶ୍ନଟି ଅସଂଖ୍ୟ ସମାଧାନ ରହିଲା, ଦୁଇ ନମ୍ବର ତୃତୀୟ ପ୍ରଶ୍ନଟି ସମାଧାନ ସମ୍ଭବ ହେଲା ନାହିଁ। ଠିକ୍ ସେହିପରି ଯେ ଦୁଇ ନମ୍ବରର ଆଉ ଯେଉଁ ତିନି ଖଣ୍ଡ ରହିଲା, ସେ ତିନି ଖଣ୍ଡ ତୁମେମାନେ ଅଭ୍ୟାସ କରିଦେବ। ବର୍ତ୍ତମାନ ଦେଖିବା। ତିନି ନମ୍ବର କ'ଣ କହୁଛେ ବର୍ତ୍ତମାନ ଦେଖିବା। ତିନି ନମ୍ବର ଅଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାପନ ନିରୂପଣ କର। ତାହେଲେ ଲେଖଚିତ୍ର ପାଇଁ ଯେଉଁ ଆବଶ୍ୟକ ଅଛି ବିନ୍ଦୁ, ତାହେଲେ ଏହି ତିନୋଟି ବିନ୍ଦୁ ଆମେ କିପରି ପାଇପାରିବା, ସେତିକି ଆମେ ଦେଖିବା କେମିତି ହେଉଛି ସେ ବିଷୟରେ ଦେଖିବା। ତାହେଲେ ତିନି ନମ୍ବର ପ୍ରଥମ ପ୍ରଶ୍ନ ଯଦି ଆମେ ଯିବା, ପ୍ରଥମ ପ୍ରଶ୍ନ ଦେଇଛି x minus y is equal 0। ତାହେଲେ ଆମେ କ'ଣ କରିବା? ଏ କାର୍ଯ୍ୟ କଲାବେଳେ ଯେଉଁ ଦୁଇଟି ଅଜ୍ଞାତ ପଦ ଅଛି, ସେଥିରୁ ଗୋଟିଏ ଅଜ୍ଞାତ ପଦକୁ ଏକ ପାର୍ଶ୍ୱରେ ରଖି ଅନ୍ୟ ଏକ ସମସ୍ତଙ୍କୁ ଅନ୍ୟ ଏକ ପାର୍ଶ୍ୱରେ ନେବା ଏବଂ ମୂଲ୍ୟ ଗୁଡ଼ିକୁ ସ୍ଥାପନ କରି ଦେଖିବା କେଉଁ ମୂଲ୍ୟ ପାଇଁ ସମୀକରଣ ବା ସମୀକରଣଟିର ବିନ୍ଦୁ ଏକ ରେଖଚିତ୍ର ହେଇପାରିବ। ଆମେ ଯେଉଁଗୁଡ଼ିକୁ ସବୁ ନେବା, ପୂର୍ଣ୍ଣ ସଂଖ୍ୟା ନେବା। ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ନେଲେ ତ ଆମର ମୂଲ୍ୟ ସଠିକ ରୂପେ ବାହାରି ପାରିବ। ଦେଖିବା ଆମେ କ'ଣ କରିବା ବର୍ତ୍ତମାନ। X is equal y, ଏଠି ହେଲେ କ'ଣ ହେବ? ଦୁଇଟି ମୂଲ୍ୟ ସମାନ ରହିବ। X ର ମୂଲ୍ୟ ଯାହା ହେବ, y ର ମୂଲ୍ୟ ମଧ୍ୟ ସେଇ ମୂଲ୍ୟ ହେବ। ଯଦି x ଧନାତ୍ମକ ହୁଏ, y ମଧ୍ୟ ଧନାତ୍ମକ ହେବ। X ଋଣାତ୍ମକ ହେଲେ y ମଧ୍ୟ ଋଣାତ୍ମକ ହେବ। ତା ପାଇଁ ଆମେ ବର୍ତ୍ତମାନ ଟେବୁଲଟି କାଟିବା, ଲେଖିବା ଏହିପରି। X y, ମୂଲ୍ୟ -1 ନିଏ, ୟାର ମୂଲ୍ୟ ମଧ୍ୟ -1। ଯଦି ୟାର ମୂଲ୍ୟ ମୁଁ 0 ନିଏ, ୟାର ମୂଲ୍ୟ ମଧ୍ୟ ହେବ 0। ତାହେଲେ ଉଭୟଙ୍କ ମୂଲ୍ୟ ସମାନ ହେବ। 3 ନମ୍ବର ଆଇଟମ୍। 3 ନମ୍ବର ଦ୍ୱିତୀୟ ପ୍ରଶ୍ନକୁ ଯିବା। 3 ନମ୍ବର ଦ୍ୱିତୀୟ ପ୍ରଶ୍ନ କହୁଛି x plus y is equal 0। ଯଦି x plus y is equal 0 ହୁଏ, ତାହେଲେ ଏମାନଙ୍କର ଯୋଉ ଲେଖଚିତ୍ର ହେବ, ସେ ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ମୂଲ୍ୟ ନିର୍ଣ୍ଣୟ କରିବା। ଆମେ ଦେଖିବା କ'ଣ ହେବ। Implies that x is equal minus y। ତାହେଲେ ଯଦି ମୁଁ ମୂଲ୍ୟ ପକାଏ, ଦେଖିବା କ'ଣ ହେଉଛି। ମୁଁ ଯଦି ଏଠି y ର ମୂଲ୍ୟକୁ 1 ନିଏ, x ଲେଖିଲି, y ଲେଖିଲି, ଯଦି ମୁଁ y ର ମୂଲ୍ୟକୁ 1 ନିଏ, ତାହେଲେ x ର ମୂଲ୍ୟ ହେବ -1। ଯଦି ମୁଁ -1 ନିଏ y ର ମୂଲ୍ୟକୁ, ତାହେଲେ x ର ମୂଲ୍ୟ ହେବ 1। ଯଦି ମୁଁ 2 ନିଏ x ର ମୂଲ୍ୟକୁ, ତାହେଲେ y ର ମୂଲ୍ୟ ହେବ 2 ଯଦି ନିଏ, x ର ମୂଲ୍ୟ ହେବ -2। ତାହେଲେ ଏପରି ଆମେ 3 ନମ୍ବର ପ୍ରଥମ ପ୍ରଶ୍ନ, 3 ନମ୍ବର ଦ୍ୱିତୀୟ ପ୍ରଶ୍ନର ଆମେ ତିନୋଟି ଲେଖା ବିନ୍ଦୁ ନିର୍ଣ୍ଣୟ କଲେ ଏବଂ ଆଉ ଦୁଇଟି କରିବା, ଦେଖିବା କ'ଣ କିପରି ହେଉଛି। 3 ନମ୍ବର ତୃତୀୟ ପ୍ରଶ୍ନ ଦେଲା x minus 2y is equal 0। ତାହେଲେ ଆମେ ବର୍ତ୍ତମାନ x କୁ ଏକ ପାର୍ଶ୍ୱରେ ରଖିବା, y କୁ ଅନ୍ୟ ଏକ ପାର୍ଶ୍ୱକୁ ନେବା, ନେଲେ ତା ହେବ 2y। ଆମେ ଏହାର ମୂଲ୍ୟକୁ ନିର୍ଣ୍ଣୟ କରିବା। ଏହାର ତିନୋଟି ବିନ୍ଦୁ ସ୍ଥାପନ କଲେ ଏ ତିନୋଟି ବିନ୍ଦୁର ମୂଲ୍ୟ କିପରି ହେଉଛି ଆମେ ଲକ୍ଷ୍ୟ କରିବା। ଯଦି ମୁଁ y ର ମୂଲ୍ୟକୁ 1 ନିଏ, ତାହେଲେ ମୋତେ ନିଶ୍ଚିତ x ର ମୂଲ୍ୟ ତାର ଦୁଇ ଗୁଣ ମିଳିବ, 2 ହେଇଯିବ। ଯଦି ମୁଁ y ର ମୂଲ୍ୟକୁ 2 ନିଏ, ତାହେଲେ y ର ମୂଲ୍ୟକୁ ସ୍ଥାପନ କଲେ 2 ଦୁନେ 4, x ର ମୂଲ୍ୟ ମୁଁ 4 ପାଇବି। ଯଦି ମୁଁ y ର ମୂଲ୍ୟକୁ 0 ନିଏ, ତାହେଲେ ମୋତେ x ର ମୂଲ୍ୟ ନିଶ୍ଚିତ ମିଳିବ 0, କାରଣ 2 ସହିତ 0କୁ ଯଦି ଗୁଣନ କରେ, ଗୁଣନ ପ୍ରକ୍ରିୟା ସମାପନ କଲେ ତ 0 ନିଶ୍ଚିତ ହେବ, ତାହେଲେ ମୁଁ 0 ପାଇବି। ଠିକ୍ ସେହିପରି ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା ବା 3 ନମ୍ବର ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ଦେଲା x plus 2y minus 4 is equal 0। ତାହେଲେ ଆମେ ଯେତେବେଳେ ସ୍ଥାପନ କରିବା, ଦେଖିବା କିପରି କ'ଣ ହେଉଛି, ସମାଧାନ କରିବା। ତାହେଲେ ଆମେ ଦେଖ କ'ଣ କରିବା। ପ୍ରଥମେ ପିଲାମାନେ, x କୁ ଗୋଟେ ପଟ ରଖିବା, ଅନ୍ୟ ସମସ୍ତ ପଦ ଗୁଡ଼ିକୁ ଆମେ ଦ୍ୱିତୀୟ ପାର୍ଶ୍ୱକୁ ବା ଅପୋଜିଟ ପାର୍ଶ୍ୱକୁ ନେଇଯିବା। ସମୀକରଣର ପାର୍ଶ୍ୱ ପରିବର୍ତ୍ତନ ନିୟମ ଅନୁସାରେ ଯେତେବେଳେ ପଦ ଗୁଡ଼ିକ ପରିବର୍ତ୍ତନ ହୁଏ ତା ପାର୍ଶ୍ୱ, ସେତେବେଳେ ତାର ଚିହ୍ନର ପରିବର୍ତ୍ତନ ଘଟିଥାଏ। ସେ ଦୃଷ୍ଟିରୁ ପ୍ରଥମେ ମୁଁ 4 ଲେଖିଲି, ଯେହେତୁ 4 ଋଣାଙ୍କ ଥିଲା ବା ମାଇନସ୍ ଥିଲା, ସେପଟକୁ ନେଇଗଲେ ତା ପ୍ଲସ୍ ହେଲା ଏବଂ 2y ଯେହେତୁ ପଜିଟିଭ ଅଛି, ସେପଟକୁ ନେଲେ ତା ନେଗେଟିଭ ହେଇଯିବ, -2y ହେଇଯିବ। ତାହେଲେ ଯଦି ମୁଁ y ର ମୂଲ୍ୟକୁ ସ୍ଥାପନ କରେ, ତାହେଲେ ମୁଁ x ର ମୂଲ୍ୟ ପାଇବି। ବର୍ତ୍ତମାନ କ'ଣ କରିବା? ଆମେ ଟେବୁଲଟି ଅଙ୍କନ କରିବା। ଟେବୁଲରେ ଆମେ ଲେଖିବା xy। ତାହେଲେ ସଦାବେଳେ ମୁଁ ଆପଣମାନଙ୍କୁ କହିଛି, ତୁମେମାନେ ଯଦି ସଦାବେଳେ ପୂର୍ଣ୍ଣ ସଂଖ୍ୟା ପ୍ରୟୋଗ କରିବ, ପୂର୍ଣ୍ଣ ସଂଖ୍ୟା ପ୍ରୟୋଗ କଲେ ଆମେ ପୂର୍ଣ୍ଣ ସଂଖ୍ୟା ପାଇପାରିବା। ଯଦି ମୁଁ 1 ପକାଉଛି y ର ମୂଲ୍ୟକୁ, ତାହେଲେ ମୁଁ x ର ମୂଲ୍ୟ ପାଇବି 2 ପାଇବି। କାହିଁକି ନା ମୁଁ 1ର y ର ମୂଲ୍ୟ ଯେତେବେଳେ 1 ନେଲି, 2ର 1କୁ ଗୁଣନ କଲେ 2 ହେବ ଏବଂ 2ରେ ହେଲା ପରେ 4ରୁ 2 କଟିଲେ ତ ଗଲା ପରେ ଆଉ ରହିବ 2। ତେଣୁକରି ମୁଁ x ର ମୂଲ୍ୟ ଏଠି ପାଇବି 2। ଯଦି ମୁଁ y ର ମୂଲ୍ୟକୁ 0 ନିଏ, ତାହେଲେ ମୋତେ x ର ମୂଲ୍ୟ ମିଳିବ 4 ମିଳିବ। ଯଦି ମୁଁ y ର ମୂଲ୍ୟ 2 ନିଏ, ତାହେଲେ 2 ଦିଲେ 4, 4 4 4 ଗଲା ପରେ ଆଉ ରହିବ 0। ତାହେଲେ ଏପରି ମୁଁ ତୁମମାନଙ୍କୁ 3 ନମ୍ବରର ଚାରୋଟି ପ୍ରଶ୍ନ ସମାଧାନ କରି ଦେଖାଇଲି। ତୁମେମାନେ ଏହିପରି ଭାବରେ ଅନ୍ୟ ଦୁଇଟି ପ୍ରଶ୍ନ ଘରେ ବସି ଖାତାରେ ଅଭ୍ୟାସ କରିପାରିବ। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଯେ ଦେଖିବା। ତେଣୁକରି ଟିକେ କଳାପଟାକୁ ତାକୁ ସମାପନ କରି ସାରିଲା ପରେ କ'ଣ।
ବର୍ତ୍ତମାନ ଆମେ ଦେଖିବା 4 ନମ୍ବର ପ୍ରଶ୍ନ। ଆମେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ସଂକ୍ଷିପ୍ତ ଉତ୍ତର ଆବଶ୍ୟକ ଅଛି। ତେଣୁ ସେ ଦୃଷ୍ଟିରୁ ଆମେ ସମାଧାନ କରିବା। ପ୍ରଶ୍ନ ଦେଇଛି ଏଇଭଳି। ପ୍ରଥମ ସମୀକରଣ ଦେଲା kx plus my plus 4 ବା 4 is equal to 0, ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ଦେଲା 2x plus y plus 1 is equal 0। ତାହେଲେ ଏଇ ଦୁଇଟି ସମୀକରଣ ନେଇକି ଦେଖିବା ସେମାନଙ୍କର ସମ୍ପର୍କ। ତ କହିଛି, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଏମ୍ ର ମୂଲ୍ୟ ନିର୍ଣ୍ଣୟ କର। ଯଦି ସମୀକରଣ ଦ୍ୱୟ ଅସଙ୍ଗତ ହେଉଛି, ଆମେ ମନେ ବା ପକାଇବା। ଯେତେବେଳେ ମୁଁ ତୁମମାନଙ୍କୁ କହିଥିଲି ପ୍ରଥମ ଭିଡ଼ିଓରେ, ଯଦି ସମୀକରଣ ଦ୍ୱୟ ଅସଙ୍ଗତ ହୁଏ, ସେମାନଙ୍କର ଯେଉଁ ସହଗ ଅଛି, ସହଗମାନଙ୍କର ସମ୍ପର୍କକୁ ଆମେ ଲକ୍ଷ୍ୟ କରିବା। ସେ ସମ୍ପର୍କ ଏପରି ଅଛି କ'ଣ ଆଜ୍ଞା? ପ୍ରଥମେ ଆମେ a1 k, b1 m, c1 ତ 4, a2 2, b2 1, c2 1। ତାହେଲେ ଅସଙ୍ଗତ ପାଇଁ ସର୍ତ୍ତ ଅଛି ଏଇଭଳି, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ସେମାନଙ୍କ ପାଇଁ ସର୍ତ୍ତ a1 by a2 equal b1 by b2 not equal c1 by c2 ହେବ। ଠିକ ଅଛି। ତାପରେ ଆମେ କଣ କରିବା? ଯୋଉ a1, a2, b1, b2, c1, c2 ଅଛି, ସେମାନଙ୍କର ମୂଲ୍ୟ ପ୍ରୟୋଗ କରିବା। K by 2 equal b1 by ହେଉଛି m by 1 not equal 4 by 1। ଯେହେତୁ c1 ଓ c2 ର ମୂଲ୍ୟ ଅଛି, ତାହା ବର୍ତ୍ତମାନ ଆବଶ୍ୟକ ନାହିଁ। ବର୍ତ୍ତମାନ ଦେଖିବା, k by 2 ଅଛି, ଆମେ ଲେଖିବା k by m is equal to 2 by 1। ତାହେଲେ ଅତଏବ ଲେଖିପାରିବା, ଅତଏବ k ଅନୁପାତ m 2:1 ହେଲେ ହେବ, ହେଲେନି ହେବ। ଇଏ ଥିଲା 4 ନମ୍ବର ପ୍ରଶ୍ନର ସମାଧାନ। ତା ପ୍ରଥମ ପ୍ରଶ୍ନ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଦେଇଛି। ଏବେ 4 ନମ୍ବର ଦ୍ୱିତୀୟ ପ୍ରଶ୍ନକୁ ଯିବା। 4 ନମ୍ବର ଦ୍ୱିତୀୟ ପ୍ରଶ୍ନ ରହିଛି, 4 ନମ୍ବର ଦ୍ୱିତୀୟ ପ୍ରଶ୍ନ ରହିଛି 2x plus 3y minus 5 is equal 0, 7x minus 6y minus 1 is equal to 0। ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଠିକ ଅଛି, ଆମେ ଦୁଇଟି ସମୀକରଣ ପ୍ରଥମେ ଲେଖିବା। ଦେଲା 2x plus 3y minus 5 is equal 0, 7x minus 6y minus 1 is equal 0। ତାହେଲେ ଦୁଇଟି ସମୀକରଣରୁ ଯେକୌଣସି ର ସମାଧାନ 1 ଆଉ ବିଟା ହେଲେ ଆମେ ବିଟାର ମୂଲ୍ୟ ପଚାରିଛି। ଯେକୌଣସି ଗୋଟିଏ ସମୀକରଣରେ ଏଇ ଯୋଉ ଆଲଫା ବା x ଆଉ y ର ମୂଲ୍ୟ ଅଛି 1 ଆଉ ବିଟା, ତାକୁ ପ୍ରୟୋଗ କଲେ ବିଟା ମୂଲ୍ୟ ପାଇପାରିବା। ଦେଖ, ସମୀକରଣ 1 ରେ x ଓ y ର ମୂଲ୍ୟକୁ ପ୍ରୟୋଗ କରାଯାଉ। ପ୍ରୟୋଗ କରାଯାଉ। ଯଦି ଆମେ ପ୍ରୟୋଗ କରିବା ସମୀକରଣ 1 ରେ x y ର ମୂଲ୍ୟକୁ, ତାହେଲେ ଆମେ ପାଇପାରିବା ବିଟାର ମୂଲ୍ୟକୁ। ସମୀକରଣ 1 ଟା ମୁଁ ବର୍ତ୍ତମାନ ଲେଖୁଛି 2x plus 3y minus 5 is equal 0। ତାହେଲେ ମୁଁ x ର ମୂଲ୍ୟକୁ 1 ନେବି, y ର ମୂଲ୍ୟକୁ ମୁଁ ବିଟା ନେବି। ବିଟା ନେଲା ପରେ ପ୍ରୟୋଗ କରିବି 2 into 1 plus 3 into beta minus 5 is equal 0। ତାହେଲେ ଆମେ ଦେଖିବା 2 ର 1 କଲେ 2 ହେବ ଏବଂ ପ୍ଲସ୍ 3 ବିଟା ହେବ, minus 5 is equal 0 ହେବ। ତାହେଲେ ଆମେ ବର୍ତ୍ତମାନ 3 ମାଇନସ୍ 5 ଅଛି, ଏଠି 2 ଅଛି, ତ 3 beta minus 3 is equal 0 implies that beta is equal minus 3 by 3 is equal to minus 1। ଅତଏବ ବିଟାର ମୂଲ୍ୟ ମାଇନସ୍ 1 ହେବ। ବର୍ତ୍ତମାନ 4 ନମ୍ବର